ଭାରତ ଫେରିଲେ ପ୍ରଧାନମନ୍ତ୍ରୀ। ସାଉଦି ଆରବ ଗସ୍ତ ଅଧାରୁ ଫେରିଲେ ପ୍ରଧାନମନ୍ତ୍ରୀ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ସାଉଦି ଆରବ ଗସ୍ତ ଯେଉଁ ଯାଇଥିଲେ, ଅଧାରୁ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କୀ ହମଲା ଯୋଗୁଁ ଗସ୍ତ ଅଧାରୁ ଫେରି ଆସିଲେ। ତେବେ 2 ଦିନିଆ ସାଉଦି ଆରବ ଗସ୍ତରେ ଯାଇଥିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ପୂର୍ବାହ୍ନରେ 2 ଦିନିଆ ଗସ୍ତରେ ସାଉଦି ଆରବରେ ପହଞ୍ଚିଥିଲେ। ତେବେ ଜାମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ତାଙ୍କ ଗସ୍ତ ଛାଡ଼ି ସେ ଭାରତ ଫେରିଛନ୍ତି। ତେବେ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ମୃତ୍ୟୁର ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀ ଗତକାଲି ରାତିରେ ଭାରତ ଫେରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାତିରେ ଭାରତ ଫେରିଥିଲେ, କିନ୍ତୁ ବର୍ତ୍ତମାନ ସେ ପହଞ୍ଚି ସାରିଛନ୍ତି, ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୋଦି। ସରକାରୀ ସୂତ୍ର ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବର ଜେଦାରେ ଆୟୋଜିତ ଏକ ସରକାରୀ ନୈଶ ଭୋଜରେ ଅଂଶଗ୍ରହଣ କରିଥାନ୍ତେ। ତାଙ୍କ ଗସ୍ତର ଅଂଶ ଭାବରେ ସେ ସାଉଦି ଯୁବରାଜ ତଥା ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ମୋଦି ଗସ୍ତ ବେଳେ ସାଉଦି ଆରବକୁ ଭାରତର ସବୁଠୁ ବିଶ୍ୱସ୍ତ ବନ୍ଧୁ ଭାବରେ ବର୍ଣ୍ଣନା ମଧ୍ୟ କରିଥିଲେ। ତାଙ୍କର ଟ୍ୱିଟର ଏକ୍ସ ମାଧ୍ୟମରେ ସେ ପୋଷ୍ଟ ମଧ୍ୟ ଏକ କରିଥିଲେ ଏବଂ ଦୁଇ ଦେଶ ମଧ୍ୟରେ ବଢୁଥିବା ସମ୍ପର୍କର ଅସୀମ ସମ୍ଭାବନାକୁ ସେ ଉଲ୍ଲେଖ କରିଥିଲେ। ତେବେ ସାଉଦି ଆରବ ଯାଇ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କୁ ଭେଟିବେ ମୋଦି, ଇଏ ଯାହା ଥିଲା ତାଙ୍କର କାର୍ଯ୍ୟକ୍ରମ। ତେବେ ସେ କାର୍ଯ୍ୟକ୍ରମ ଅଧାରୁ ଫେରି ଯାଇଛନ୍ତି। ଯାତ୍ରା ଆରମ୍ଭ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଥିଲେ ଯେ ସାଉଦି ଆରବ ସହିତ ଭାରତର ସମ୍ପର୍କକୁ ଗର୍ବ ଅନୁଭବ ହୁଏ। ସାଉଦି ଆରବ ହେଉଛି ଭାରତର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାରମାନଙ୍କ ମଧ୍ୟରୁ ଅନ୍ୟତମ, ଏକ ସାମୁଦ୍ରିକ ପଡ଼ୋଶୀ, ଏକ ବିଶ୍ୱସ୍ତ ବନ୍ଧୁ ଏବଂ ଉତ୍ତମ ସହଯୋଗୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଓଡ଼ିଶା ପ୍ରତି ଅହେତୁକ ଭଲ ପାଇବା ଏଠି ସେମାନଙ୍କୁ ଏଠି ଅଧାରୁ ଟାଣି ଆଣିଛି, ମୋଦିଙ୍କୁ ତାଙ୍କ କାର୍ଯ୍ୟକ୍ରମ ଅଧାରୁ ଟାଣି ଆଣିଛି। ତେବେ ଏକ ଉଚ୍ଚସ୍ତରୀୟ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ମୋଦିଙ୍କୁ ଆସିବା ପରେ। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାଉଦି ଆରବ ଗସ୍ତ ଅଧାରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୋଦି। ଆତଙ୍କୀ ହମଲା ଯୋଗୁଁ ଗସ୍ତ ଅଧାରୁ ଫେରିଛନ୍ତି ମୋଦି। 2 ଦିନିଆ ସାଉଦି ଆରବ ଗସ୍ତରେ ଯାଇଥିଲେ ପିଏମ୍ ମୋଦି।